ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ରୋହିଆ ପଞ୍ଚାୟତର ଅରକୁଦ ଗ୍ରାମରେ ପଞ୍ଚାୟତବାସୀଙ୍କ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 3 କୋଟି ଟଙ୍କା ବ୍ୟୟ ବରାଦରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ଜାଗା ନିରୂପଣ କରାଯିବା ସହିତ ଆସନ୍ତାକାଲି ବିଧାୟକ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ସେହି ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଫଳକ ନିର୍ମାଣ କରାଯାଇଥିଲା। କିନ୍ତୁ କେହି ଦୁର୍ବୃତ୍ତ ଭିତ୍ତିପ୍ରସ୍ତର ସ୍ଥାପନ ପୂର୍ବରୁ ସେହି ଫଳକକୁ ଭାଙ୍ଗି ଦେଇଛନ୍ତି। ଯାହା ଶୁଣିବାକୁ ମିଳୁଛି ଯେ ଏହି ପଞ୍ଚାୟତରେ ବିଜେପି ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟେ ପଟେ ବିଧାୟକଙ୍କ ଗୋଷ୍ଠୀ କାର୍ଯ୍ୟ କରୁଥିବା ବେଳେ ଅନ୍ୟପଟେ ଜିଲ୍ଲା ସଭାପତି, ସାଂସଦ ଓ ପୂର୍ବତନ ଜିଲ୍ଲା ସଭାପତିଙ୍କ ଗୋଷ୍ଠୀ କାର୍ଯ୍ୟ କରୁଛି।
କିନ୍ତୁ ମୋର ଯେଉଁଭଳି କାମ ହେଉଛି ସବୁ ବିଜେପି ମାଧ୍ୟମରେ ଭଲ କେମିତି ହେବ, ଗାଁର ସୁଦୂର ଉପକାର ହେବ, ସୁଦୂର ପ୍ରସାର ହେବ, ଯେକୌଣସି ପ୍ରକଳ୍ପ ଆସିବ ସେ କାମରେ ସବୁ ଜନସାଧାରଣଙ୍କ ଉପକାରରେ ଲାଗିବ, ସେଥିପାଇଁ ଆମର ଲକ୍ଷ୍ୟ। କିନ୍ତୁ ଯାହା ହେଇଛି ମୁଁ ତ ଜାଣିନି କ'ଣ ହେଇଛି, ଆପଣ ମୋତେ କହିଲେ ଏବେ, କିନ୍ତୁ ମୁଁ ତ ଜାଣିନି କ'ଣ ହେଇଛି ବୋଲି, ଫଳକ ଭଙ୍ଗା ହେଇଛି କି ନାହିଁ। କିନ୍ତୁ ଗାଁ ଜନସାଧାରଣ କହୁଥିଲେ ଯେ ନାଇଁ, ସେ ଜାଗାରେ ତ ହେବନି, ଆମେ ଶୁଣିଥିଲୁ, ପୁଣି ସେଠି କେମିତି ଆଜି ଫଳକ ତିଆରି ହେଉଥିଲା। ମୁଁ କେତେ ଲୋକଙ୍କୁ ବି ଶୁଣିଛି। କିନ୍ତୁ ଯେଉଁ ଜାଗାରେ କରାଯିବ ବୋଲି ଲୋକ ସ୍ଥିର କରୁଥିଲେ, ନାଇଁ ସେ ଜାଗାରେ ନ ହଉ, ଆମ ଗାଁ ମଝିରେ ହଉ, ଜାଗା ବି ଅଛି, ଗାଁ ମଝିରେ ହେଲେ ଲୋକମାନଙ୍କ ସୁବିଧା ହେବ, ସେଠି ଚଳିପାରିବେ, ଜନସାଧାରଣଙ୍କ ଅସୁବିଧା ସୁବିଧା ହେଲେ ଠିଆ ହେଇପାରିବେ। ସେଠି ଗାଁ ସାଇଡ଼୍ରେ ଗୋଟେ ବାହାର ସାଇଡ଼୍ କେମିତି ହେଇପାରୁଛି? ସେଥିପାଇଁ ବିଧାୟକ ବି କମ୍ପ୍ଲେନ୍ ଦରଖାସ୍ତ ଗୋଟେ ଲେଖିକି ଦେଇଥିଲେ ଗାଁ ଗ୍ରାମବାସୀ ପ୍ରାୟ ଦରଖାସ୍ତ କରି ନା ଏଇଟା ଲୋକଲୋଚନ କରିପାରନ୍ତି। କିନ୍ତୁ ବିଜେପିର ସଂଗଠନ ଠିକ୍ ଅଛି, ବିଧାୟକ ଆସିଲେ ବି ବିଧାୟକ ନିଜେ ଅନୁଭବ କରିବେ ପ୍ରକୃତ ମୋ ଲୋକ ପୁରୁଣା ନୂଆ ଏକାଠି ଅଛନ୍ତି ନାହିଁ, ସେ ତାଙ୍କ ଆଖି ବୁଲେଇ ଦେଲେ ବି ଜାଣିପାରିବେ।
ତେବେ ଏହି କାର୍ଯ୍ୟକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଦାସର୍ବଦା ତିକ୍ତତା ଲାଗି ରହିଛି। ତେବେ ଆଜି ଫଳକ ଭଙ୍ଗା ଘଟଣାରେ ଅପର ଗୋଷ୍ଠୀର ହାତ ଥିବା ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ଏହି ଦୁଇ ଗୋଷ୍ଠୀର ଉଗ୍ର ରୂପ ନେବ ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।